Hello friends, welcome to Selective Study with GBS. Odisha government ତରଫରୁ କିଛି ଦିନ ପୂର୍ବେ ଏକ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ଯାହାକି free UPSC civil service coaching ପାଇଁ। ତ ଏଥିରେ 200 ରେସିଡେନ୍ସିଆଲ ପିଲାଙ୍କୁ ଆଲାଉ ଥିଲା ଏବଂ 300ଟି ନନ୍ ରେସିଡେନ୍ସିଆଲ କାଟାଗୋରୀରେ ପିଲାଙ୍କୁ ଆଲାଉ କରାଯାଉଥିଲା। ତ ଏବେ ଯଦି ଦେଖିବା, ତ ରେସିଡେନ୍ସିଆଲି ଯେଉଁମାନଙ୍କୁ ଆଲର୍ଟ କରାଯାଇଛି, ସେମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। 200 ପିଲାଙ୍କୁ ଏଥିପାଇଁ କି ଆଲର୍ଟ କରାଯାଇଛି ଏବଂ ୱେଟ୍ ଲିଷ୍ଟରେ ମଧ୍ୟ ସମାନ 200 ପାଖାପାଖି ପିଲାଙ୍କୁ ରଖାଯାଇଛି। ତ ଏହାର ଯଦି ଆମେ ଡିଟେଲ୍ସ ଦେଖିବା, publication of results of 200 candidates who qualified in the pre-qualifying entrance examination UPSC free civil service coaching residential coaching program for the session 2025-26। ତ 200 କ୍ୟାଣ୍ଡିଡେଟ୍କୁ କ୍ୱାଲିଫାଏ କରାଯାଇଛି। ଯଦି ଆମେ ଦେଖିବା, ଏଥିରେ କ'ଣ ରହିଛି? Merit list of 200 candidates who have qualified in the pre qualifying entrance examination. ସେକେଣ୍ଡରେ ୱେଟିଂ ଲିଷ୍ଟ 200 ଜଣଙ୍କର ରହିଛି ଏବଂ ଗାଇଡ଼ଲାଇନ୍ସ ରହିଛି କେମିତି କ'ଣ ସେମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ତ ଏଥିରେ ଦେଖିବେ, list of 200 selected candidates for UPSC coaching examination 2025 residential mode। ଦେଖ, ତୁମେ ଦୁଇଟା ମୋଡ଼୍ରେ କରିଥିଲ, ଗୋଟେ ରେସିଡେନ୍ସିଆଲ ମୋଡ଼୍ରେ କରିଥିଲ, ଗୋଟେ ନନ୍ ରେସିଡେନ୍ସିଆଲ ମୋଡ଼୍ରେ କରିଥିଲ। ରେସିଡେନ୍ସିଆଲ ମୋଡ଼୍ରେ କ'ଣ ଥିଲା? ତୁମମାନଙ୍କୁ ହଷ୍ଟେଲ ଆଲର୍ଟ ହେଇଯିବ। କିନ୍ତୁ ନନ୍ ରେସିଡେନ୍ସିଆଲ ମୋଡ଼୍ରେ ତୁମକୁ ହଷ୍ଟେଲ ଆଲର୍ଟ ହେବ ନାହିଁ। ସେଠି ତୁମକୁ ଯିବା ଆସିବା କରିବାକୁ ପଡ଼ିବ, ବାହାରେ ରହିକି କେବଳ କ୍ଲାସେସ୍ କରିପାରିବ ସେଠି। ତ ଏଠି ରେସିଡେନ୍ସିଆଲ ମୋଡ଼୍ରେ ଯେଉଁ ଆସିଛି, ତ ଏଥିରେ ଦେଖିପାରିବେ roll number, barcode, name of applicant, district, gender, ଏସବୁ ମେନସନ୍ କରାଯାଇଛି। ଯଦି ଦେଖିବେ, ଏଠି 113 ନମ୍ବର ପୋଜିସନରେ ମୋର ମଧ୍ୟ କ୍ଲିଅର୍ ହୋଇଯାଇଛି ଏଥର, ଜୀବହାନି ଶଙ୍କର ପ୍ରଧାନ ଦେଖିପାରୁଥିବେ। ନେକ୍ସଟ 200 ଲିଷ୍ଟ ପରେ ଏଠି ଦେଖନ୍ତୁ, 200 ଲିଷ୍ଟ ହୋଇଯିବା ପରେ ଏଠି ପୁଣି ୱେଟିଂ ଲିଷ୍ଟ ରହିଛି। List of wait listed candidates for UPSC coaching examination 2025 residential mode। ଏଠି ମଧ୍ୟ 200 ଜଣ ପିଲାଙ୍କର ପାଖାପାଖି ୱେଟିଂ ଲିଷ୍ଟ ବାହାରିଛି। ପ୍ରୋସେସ୍ କ'ଣ କେମିତି ରହିବ? ତ ଏଇ 200 ପରେ ଦେଖନ୍ତୁ, ଗାଇଡ଼ଲାଇନ୍ସ ଯେଉଁଟା ରହିଛି, ପବ୍ଲିକେସନ୍ ଅଫ୍ ରେଜଲ୍ଟ। ଦେଖ, 11 ଅଗଷ୍ଟ ଆଜି ହିଁ ଏଇଟା ପବ୍ଲିକେସନ୍ କରାଯାଇଛି ରେଜଲ୍ଟ। ସବମିସନ୍ ଅଫ୍ କନସେଣ୍ଟ, ତୁମେମାନେ ସେଥିରେ ଆଡ଼ମିସନ୍ କରିବ କି ନାହିଁ, ଏଇଟା 13 14 ତାରିଖରେ ତୁମେ କନସେଣ୍ଟ ଦେବାକୁ ପଡ଼ିବ ସାମ୍ସ ପୋର୍ଟାଲ୍ ଥ୍ରୁରେ। ଏବଂ ଏହାପରେ ଯେଉଁ reporting of waiting list students into the civil service coaching scheme through SAMS portal ରହିଛି, ସେଇଟା 15 ତାରିଖ ଦିନ କରାଯିବ। 9ଟାରୁ 7ଟା ଭିତରେ ହିଁ ଯେଉଁ ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଫ୍ରିଜ୍ କରିବା ପାଇଁକି ତାଙ୍କ ସିଟ୍, ତ ସେଠି ଅପସନ୍ ମିଳିବ। 18 ତାରିଖ ଦିନ ଯଦି ଆମେ ଦେଖିବା, ତାହେଲେ reporting and registration of selected candidates, ତାମାନେ ତୁମର ରିପୋର୍ଟିଂ ଆଉ ରେଜିଷ୍ଟ୍ରେସନ୍ ଯେଉଁଟା କରାଯିବ, ସେଟା କ୍ୟାମ୍ପସ୍ରେ ହିଁ କରାଯିବ। 18 ତାରିଖ ଦିନ ସକାଳ 9ଟାରୁ 2ଟା ଭିତରେ କରାଯିବ। Centurion University of Technology and Management, ଯେଉଁଟାକି ଆମର ଜଟଣୀ ପାଖରେ ରହିଛି, ସେଠି ହିଁ ଏଇଟା କଣ୍ଡକ୍ଟ କରାଯିବ। ଭେରିଫିକେସନ୍ ପାଇଁ ତୁମକୁ କ'ଣ କ'ଣ ଡକୁମେଣ୍ଟ ଦରକାର? ଦେଖ, proof of date of birth, ଯେଉଁଟାକି 10th ସାର୍ଟିଫିକେଟ୍ରେ ମିଳିଯିବ। ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଏମିତି କୌଣସି ସାର୍ଟିଫିକେଟ୍ ଯେଉଁଥିରେ କି ତୁମର ରେସିଡେନ୍ସ, ତୁମେ ସେଇ ଓଡ଼ିଶାର ହିଁ ସିଟିଜେନ୍ ବୋଲି, ଡୋମିସାଇଲ୍ ବୋଲି ସେଇଟା ହେଉଛି ପ୍ରୁଫ୍ ଦେଉଥିବ। ID, address proof, ତୁମର ଆଡ୍ରେସ୍ ପ୍ରୁଫ୍ ପାଇଁ ଗୋଟେ ID ଦରକାର। ଆଧାର, ତାମାନେ ଆଧାର କାର୍ଡ଼ ବି ତୁମର ଗୋଟେ ଆଡ୍ରେସ୍ ପ୍ରୁଫ୍ ହେଉଛି। କାଷ୍ଟ ସାର୍ଟିଫିକେଟ୍, ଯଦି ତୁମେ କାଷ୍ଟ ସାର୍ଟିଫିକେଟ୍ କିଛି କାଷ୍ଟ ଆପ୍ଲାଏ କରିଥିବ ତ କାଷ୍ଟ ସାର୍ଟିଫିକେଟ୍, PWDରେ ଆପ୍ଲାଏ କରିଥିଲେ PWD certificate, original graduation ଆଉ provisional graduation certificate cum marksheet। ତ ତୁମକୁ ଗ୍ରାଜୁଏସନ୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦରକାର। Allotment of hostel for both boys and girls, same ଡେରେ ହିଁ ତୁମକୁ ଆଲର୍ଟ କରିଦିଆଯିବ। Vacant of seat admission at the venue, ଯେଉଁମାନଙ୍କର ୱେଟ୍ ଲିଷ୍ଟରେ ହେଲା, ତ ସେମାନଙ୍କର କେଉଁ ଦିନ କରାଯିବ? 20 ଅଗଷ୍ଟରେ କରାଯିବ ଏବଂ ସେଇ ସେମ୍ ଡେରେ ହିଁ ସେମାନଙ୍କ ହଷ୍ଟେଲ ଆଲର୍ଟ ହେଇଯିବ। କମେନ୍ସମେଣ୍ଟ ଅଫ୍ କ୍ଲାସ୍ କେବେ? 19 ଅଗଷ୍ଟରୁ। 19 ଅଗଷ୍ଟରୁ ହିଁ ତୁମର ମାନେ କ୍ଲାସ୍ ଷ୍ଟାର୍ଟ ହେଇଯିବ।
ଯଦି ଦେଖିବା, ରେସିଡେନ୍ସିଆଲ ଆଣ୍ଡ କ୍ଲାସ୍ ଭେନ୍ୟୁ ପୁରା ଡିଟେଲ୍ସ ଦେଇଦେଇଛି। Please note, candidates are advised to bring with them their own belongings on the reporting day. ତ ତୁମର ଯାହା ବି ଜିନିଷପତ୍ର ଅଛି, ତୁମକୁ ସେଇ ରିପୋର୍ଟିଂ ଡେରେ ହିଁ ନେଇ ଆସିବାକୁ ପଡ଼ିବ, କାରଣ ହଷ୍ଟେଲ ସେଇ ମୁମେଣ୍ଟରେ ହିଁ ଆଲର୍ଟ ହେବ। They will be allotted hostels in the university campus on the day of reporting and classes will be started from 19 August onwards. ତ ଏହା ରହିଛି ଅପଡ଼େଟ୍ ଆମର UPSC free civil service କୋଚିଂର ଯେଉଁ ଏକ୍ଜାମ୍ କରାଯାଇଥିଲା, ତା'ର ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଏବଂ ଆଡ଼ମିସନ୍ କେମିତି କ'ଣ କରିବେ। ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନେବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚୟ କରିବେ। Thank you, thank you so much.